ଦିନ ଯାକି ସୌନ୍ଦର୍ଯ୍ୟ ଦେଖୁଥିବୁ, ଗୋଟେ ସୌନ୍ଦର୍ଯ୍ୟର ମୋହରେ ପଡ଼ିକରି ଏଡ଼ିକି ଦିବ୍ୟ ଜୀବନକେ ନାଶ କରିନେଲୁ। ଆଜି ଫେରି ଗୋଟେ ସୌନ୍ଦର୍ଯ୍ୟ ଦେଖବାର ଲାଗି ଗଲୁ ନ। କେତେ ଘାଣ୍ଟି ମୋରେ ନୟନ କରିବୁ ତୋ ନସ୍ତା, ତୋର ପାଇଁ ଆଜି ମୋହର ହୋଇ ଅଛି ଅବସ୍ଥା।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ
ରେ ଆଖି, ସୌନ୍ଦର୍ଯ୍ୟ ଦେଖି ଦେଖି କରି ଏତେ ଅବସ୍ଥା କରିନେଲୁ। ଗୁରୁକୁଲ ଛାଡ଼ଲି, ଗୁରୁଙ୍କର ଆଦେଶକେ ପରିତ୍ୟାଗ କଲି, ମା ମଲା ମୋ ଲାଗି, କେବଳ ଇ ଆଖିର ଲାଗି ମୁଁ ବନ୍ଧନରେ ପଡ଼ିଲି। ବାପା ମରିଗଲେ, ପତ୍ନୀ ସୁଜାତା କାଣା କରୁଥିବା ମତେ ଜଣା ନାହିଁ। ଚିନ୍ତାମଣିକେ ଛାଡ଼ଲି, ଫେରି ତୁଇ ମତେ ବନ୍ଧନରେ ପକାଇ ନଉଛୁ ପଦ୍ମିନୀର ରୂପ ଦେଖିକରି। ଆଜି ଠାରୁ ତୋର ଲୀଲାରେ ହୋଇଲା ସମାପନ, ଆଉ ଏ ଶରୀରେ ରଖିବି ନାହିଁ ବେନି ନୟନ।
ଜୟ ରାମ ଜୟ ରାମ ରାମ ହେ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ
ରେ ଆଖି, ଆଜିଠାରୁ ତୋର ଲୀଳା ସରିଗଲା। ସୌନ୍ଦର୍ଯ୍ୟ ଦେଖି ଦେଖି କରି ମତେ ଏତେ ଅବସ୍ଥା କରିନେଲୁ, ଆଜି ତୋର ଲୀଳା ସରିଗଲା, ଆଉ ମୋର ଶରୀରରେ ତୋତେ ଓନେ ରଖା କହିଲା। ପଦ୍ମିନୀଙ୍କୁ କହିଲା, ହେ ମା, ମୁଣ୍ଡରେ ଖୋସିଛ ମାତା ଯେତେ ମଲ୍ଲି ଫୁଲ, ଯେତେ ମଲ୍ଲି ଫୁଲ, ରହିଛି ସେଠି ଯେ କଣ୍ଟା ଦିଅ କଳ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଧର ଶ୍ୟାମ।
ଯେନ୍ ପଦ୍ମିନୀ ନିଜର ଶରୀର ଦାନ କରିନେବାର ଲାଗି ଆଜି ସୁନ୍ଦର ଭାବେ ସଜେଇ ହେଇକରି ବସିଛେ, ବିଳ୍ବମଙ୍ଗଳ ତାର ଆଗୁଣେ ହାତ ଯୋଡ଼ି ନେଲା ଯେ, ହେ ମା ପଦ୍ମିନୀ, ଦେଖ ଉଲ୍ଟି ଗଲା। ହେ ମା ପଦ୍ମିନୀ, ମୁଡ଼େ ଯେନ୍ ମଲ୍ଲି ଫୁଲ ଖୁଚିଛ, ଆଗ କାଁ ଖୋଜନ୍ ମା ମାନେ କ୍ଷୀରପିନି, ତୁମର ସେ ଗଜିଆ କଣ୍ଟା ମତେ ଯୁଡ଼େ ଦେଇପାରବ ମା? ପଦ୍ମିନୀ ମୁଡୁ ଖୋଲି ନେଲା, ଦୁହି କଣ୍ଟା ଧରେଇ ନେଲା। ଯାଅ ରେ ନୟନ ଆଜି ଠାରୁ ହେ ଠାରୁ, ଯାଅ ହେ ଠାରୁ, ସରିଗଲା ଲୀଳା ତୁମ ଏହି ଅଧ୍ୟାୟ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଧର ଶ୍ୟାମ।
ଏତେ ବୋଲି ଗେଞ୍ଜି ଦେଲା ବେନି ନୟନରେ, ବେନି ନୟନରେ, ଗଡ଼ି ପଡ଼ିଲା ଚକ୍ଷୁ ସେହି ସ୍ଥାନ ଠାରେ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ବିଳ୍ବମଙ୍ଗଳ ଦୁହି କ୍ଷୀରପିନି କଣ୍ଟାକେ ଧରିକରି, ରେ ଆଖି, ଆଜି ଠାରୁ ତୋର ଲୀଳା ସରିଗଲା। ତୁଇ ଯଦି ଥିବୁ ମତେ କେତେବେଳେ ଫେରି ମୋହିତ କରି ନେବୁ, ସୌନ୍ଦର୍ଯ୍ୟର ମୋହରେ ପକେଇ ନେବୁ। ବିଶ୍ୱ ଚିନ୍ତାମଣିକେ ପାଇବାଟା ମୋଲେ ସହଜ ନାଇଁ ଗଲା। ଦୁହି ଆଖି ତୁବି ନେଲା, ଦୁହି ଆଖି ଡୋଲା, କଣ୍ଟା ସାଙ୍ଗେ ବାହାରି ଆଲା, ଆଖିରୁ ରକ୍ତ ବାହାରୁଛେ। ଦେଖିନେଲା ପଦ୍ମିନୀ, ଯାଇକରି ବାବାଙ୍କର ପାଦ ଧରିକରି ବୋଲୁଛେ, ହେ ବାବା, ତୁମେ କାଣା କଲ, କାଁ ଅପରାଧ କଲି ମୁଇଁ, ତୁମେ କାହିଁକି ନିଜକେ ଦଣ୍ଡ ଦେଲ? ଘରର ବାହାରେ ସୌଦାଗର କବାଟ ପିଟୁଛେ, ପଦ୍ମିନୀକେ କହୁଛେ, ରେ ପଦ୍ମିନୀ, କବାଟ ଖୋଲ, କାଣା ହେଲା? ପଦ୍ମିନୀ କବାଟ ଖୋଲି ନେଲା। ସୌଦାଗର ଆସିକରି ଦେଖି ନେଲା, ଯେନ୍ ଗୋଜିଆ ଖିରପିନି ଯୋଡ଼େ ଧରିଛେ, ଦୁହି ଆଖି ସେ ଡୋଲା ବାହାରିଛେ, ଆଖିରୁ ରକ୍ତ ବାହାରୁଛେ, ପଦ୍ମିନୀ କାନୁଛେ। ସୌଦାଗର ପଚରାଲା, କାଣା ହେଲା? ପଦ୍ମିନୀ କହିଲା, ବାବା ମତେ ମା ବୋଲି ଉଚ୍ଚାରଣ କଲେ, କଣ୍ଟା ଯୋଡ଼େ ମାଗଲେ, ତାଙ୍କର ନିଜର ଆଖିକେ ବହୁତ ଗାଲି ଦଉଥିଲେ ସ୍ୱାମୀ, ମୁଇଁ ଖାଲି ଶୁଣିଯାଏ, ମୁଇଁ କିଛି ନା କହି ମୋର ଦୋଷ ନେନ, ନିଜର ଆଖିକେ ନିଜେ ଫୁଟେଇ ଦେଲେ। ଉଭୟ ସ୍ୱାମୀ ସ୍ତ୍ରୀ ଦୁହି ଗୋଡ଼କେ ଧରି ପକାଲେ। ବିଳ୍ବମଙ୍ଗଳ କହିଲେ, ହେ ବାବା, ଆମେ ସତ୍ୟବଦ୍ଧ ହେଇଥିଲୁ ତୁମର ସେବା କରବାର ଲାଗି, କାଁ ଅପରାଧ ହେଇଗଲା ଆମ, ନିଜକେ ନିଜେ କାହିଁ ଦଣ୍ଡ ଦେଲ? ବିଳ୍ବମଙ୍ଗଳ କହିଲା, ଭୁଲ ତୁମର ନେନ, ଦୋଷ ତୁମର ନେନ, ଯାହା ଘଟିছে ମୋର କର୍ମ, କିନ୍ତୁ ବହୁତ ସେବା କଲ ମୋର, ଆଉ ମାତ୍ର ଗୋଟେ କାମ କର। କାଣା? ଘେନି ଯାଅ ମତେ ଧରି ମୋର ହସ୍ତ, ଏଇ ତୁମ ଗ୍ରାମ ପଥ, ଚିରନ୍ତ ହୋଇ ଚାଲି ଯିବି ମୁହିଁ ବିଶ୍ୱ ଚିନ୍ତାମଣି ପଥ ସୌଦାଗର, ବିଶ୍ୱ ଚିନ୍ତାମଣି ପଥ।
ଭଜୁଛି ରାମ ନାମ ରେ ରାଜନ, ଭଜୁଛି ରାମ ନାମ। ଭଜି ନ ପାରିଲେ କୁଳ ସଙ୍ଗରେ ବାନ୍ଧିନେବ କାଳ ଯମରେ କୁପର, ବାନ୍ଧିନେବ କାଳ ଯମ।
ବିଳ୍ବମଙ୍ଗଳ କହିଲା, ଏ ବହୁତ ସେବା କରିଛ, ମାତ୍ର ଗୋଟେ ସେବା କର। ଆଖି ମୋର ଫୁଟିଗଲା, କିଛି ମତେ ନେ ଦିଶବା, ମୋର ହାତ ଧରିକରି ତୁମେ ତୁମର ଗାଁ ବାହାରର ଯେନ୍ ଗ୍ରାମ ପଥ ଅଛେ ସେତ୍କି ଦୂର ଯାକ ନେଇଯାଅ, ତାରପରେ ତୁମେ ଫେରି ଆସିବ ଆଉ ମୁଇଁ ବିଶ୍ୱ ଚିନ୍ତାମଣିଙ୍କର ପଥ ଅନୁସରି କରି ଯିମି। ସୌଦାଗର ଏବଂ ପଦ୍ମିନୀ କହିଲେ, ହେ ବାବା, ନୂଆ ହେଇକରି ଅନ୍ଧ ହେଇଛ, ଅନୁଭବ କିଛି ନେନ, ଆମେ ଏଇ ଅର୍ଦ୍ଧରାତ୍ରିରେ ତୁମକୁ ଗାଁ ବାହାରେ ନେଇକରି ଛାଡ଼ି ନେମୁ, ତୁମେ ଯିବ କେନ୍ତା କରି? ବିଳ୍ବମଙ୍ଗଳ କହିଲା, ବହୁତ ମୋର ଇନ୍ଦ୍ରିୟ ମାନେ ମତେ ସତାଲେନ,